ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀ ଭାଇଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ କିଷାନ କ୍ରେଡ଼ିଟ୍ କାର୍ଡ଼ ଯଦି ଚାଷୀଙ୍କ ପାଖରେ ଅଛି, ତାହେଲେ ସେ ଚାଷୀମାନଙ୍କୁ ଏବେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବାକୁ ଯାଉଛି ଏବଂ ତା ସହିତ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଏବେ 12ତମ କିସ୍ତିରେ ମିଳିବ, ଯାହାର ନୂଆ ଲିଷ୍ଟ ଆସିଯାଇଛି। ତ ବର୍ତ୍ତମାନ ସମୟରେ କୃଷକ କଲ୍ୟାଣ ଯୋଜନାରେ ନୂଆ ଲିଷ୍ଟ ଆସିଛି। ତ ଆପଣମାନେ ଚାହିଁଲେ ଅଫିସିଆଲ ସାଇଟ୍ ଯାଇ ଚେକ୍ କରିବେ। ବହୁତ ସାରା କିଷାନ ଭାଇମାନେ ଆପ୍ଲାଏ କରିଥିଲେ ଏବଂ ସେମାନଙ୍କ ନାମ ଭେରିଫାଇ ହୋଇଯାଇଛି। ତ ଫ୍ରେଣ୍ଡସ୍, କହି ରଖୁଛି, ବହୁତ ସାରା କିଷାନ ଭାଇଙ୍କୁ ନେଇ ଏବେ ନୂଆ ଅପଡ଼େଟ୍ ଆସିଛି। ଯଦି ଆପଣ ଜଣେ କିଛି ପଶୁପାଳନ ଚାଷ କରିବା ପାଇଁ ଚାହୁଁଛନ୍ତି, ଯେମିତି କୁକୁଡ଼ା ଚାଷ, ପଶୁ ଚାଷ ଏବଂ ଆପଣଙ୍କ ବାଡ଼ିରେ କିଛି ଅନ୍ୟାନ୍ୟ ଚାଷ କରିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ଏବେ ଶ୍ରମିକମାନଙ୍କ ପାଇଁ ବା ପିଏମ୍ କିଷାନ ଯୋଜନା ପାଇଁ ଏଥିରେ ଆପଣଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ, ଯଦି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଥାଏ। ତା ସହିତ ଆସିଲା ଚାଷୀମାନଙ୍କ ପାଇଁ, ଯେଉଁମାନେ ଆଗରୁ ସବୁ ଆପ୍ଲାଏ କରିଦେଇଛନ୍ତି, ସେମାନଙ୍କୁ ଏବେ 12ତମ କିସ୍ତିରେ ଟଙ୍କା ମିଳିବ। ଏଥିରେ ଯେମିତି କରାଯାଇଛି, ତିନୋଟି ଲିଷ୍ଟ କରାଯାଇଛି, ଯେଉଁଥିରେ କି କ୍ଷୁଦ୍ର ଚାଷୀ, ନାମ ଚାଷୀମାନେ ରହିଛନ୍ତି। ତ ଏଇ ଚାଷୀମାନଙ୍କୁ ହିଁ ମିଳିବ 12ତମ କିସ୍ତିରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେଉଁ କିସ୍ତି ଟଙ୍କା ମିଳୁଛି, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କୁ ଟଙ୍କା ମିଳୁଛି, ତ ଆମର କିଛି କମେଣ୍ଟସ୍ ମାନେ ବି ଜାଣିବା ଦରକାର ଯେ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳୁଛି କି ନାହିଁ। ଫାଇନାଲ୍ ତ ଅପଡ଼େଟ୍ ଆସିଛି, ଯେଉଁଟାକି ଅକ୍ଟୋବର ମାସରେ ତ 30 ତାରିଖରେ ଯେଉଁ କିଷାନ ଭାଇଙ୍କୁ ସବୁ ଭେରିଫାଇ କରିଥିଲେ, ସେମାନେ ଏବେ ଅକ୍ଟୋବର ମାସରେ ମିଳିବ ବୋଲି ଘୋଷଣା କରିଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେବେ ଟଙ୍କା ମିଳିବ, ଏହାର କୌଣସି ଫାଇନାଲ୍ ଡେଟ୍ ଆସିନି। ତ ଆସିଲେ ଆପଣମାନେ ଖୁବ୍ ଶୀଘ୍ର ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଭିଡ଼ିଓଟିକୁ ପ୍ରଥମ ଶେଷ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।